ଆଜି ସୁସ୍ ଫୁଡ଼୍ କର୍ଣ୍ଣରରେ ଗୋଟେ ବହୁତ ସ୍ପେଶାଲ୍ ରେସିପି ହେଉଛି, ଜଳଖିଆ ରେସିପି। ବହୁତ ଜଲ୍ଦି ହେଇଯାଏ, ହେଲ୍ଦି, ନ୍ୟୁଟ୍ରିସିୟସ୍ ଆଉ ସେତିକି ଟେଷ୍ଟି। ତ ଯେଉଁ ସିମେଇ ଆସେ ନା, ନର୍ମାଲି ଆମେ ମିଠାରେ ୟୁଜ୍ କରୁ, ତାକୁ ୟୁଜ୍ କରିକି ସିମେଇ ଉପମା କରିବା ବହୁତ ଲୋକ କୁହନ୍ତି। ମୁଁ ତ ନର୍ମାଲ୍ ଭାଷାରେ ନମକିନ୍ ସିମେଇ ବା ଲୁଣିଆ ସିମେଇ କୁହେ, ତ ଏଇଟା ମୋର କହିବା ଆଦତ ହେଇଗଲାଣି। ବଟ୍ ଆପଣ ଯାହା ବି ଆକୁ କୁହନ୍ତୁ, ଟେଷ୍ଟି ଏତେ ଥାଏ ଆଉ ଏତେ ହେଲ୍ଦି ଥାଏ ନା, ଥରେ ଆପଣ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ ଆଉ ଗ୍ୟାରେଣ୍ଟି ଆପଣ ନୁଡ଼ଲ୍ସ ଆଉ ମ୍ୟାଗିକୁ କେବେ ବି ମିସ୍ କରିବେନି।
ନମସ୍କାର, ମୁଁ ସନ୍ଦୀପ। ମୁଁ ଆପଣମାନଙ୍କୁ ସୁସ୍ ଫୁଡ କର୍ଣ୍ଣର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସୁସ୍ ଫୁଡ କର୍ଣ୍ଣର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର।
ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ଗୋଟେ ଏମିତି ପ୍ୟାନ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି ଗୋଟେ କପ୍ ଫୁଲ୍ ମୁଁ ଏଠି ସିମେଇ ନେଇଛି, ପ୍ଲେନ୍ ବାଲା, ରୋଷ୍ଟେଡ଼ ବାଲା ନେଇନି। ତ ଏଇଠି ଟ୍ରିକ୍ ହେଉଛି, ସିମେଇକୁ ନା ଆଗ ଆମେ ସାଧା ରୋଷ୍ଟ କରିବା। ସାଧା ରୋଷ୍ଟ କରିବା ବିନା ତେଲରେ 1ରୁ 2 ମିନିଟ୍। ତାପରେ ଆମେ ତେଲ ଗୋଟେ ବଡ଼ ଚାମଚ ଆଡ଼୍ କରିକି ଆମେ ରୋଷ୍ଟ କରିବା। ବିନା ତେଲରେ ଆଗ ରୋଷ୍ଟ କଲେ କ'ଣ ହେବ ନା, ସିମେଇକୁ ଯେତେବେଳେ ଆମେ ତେଲରେ ରୋଷ୍ଟ କରିବା, ତାପରେ ସେ ଇଜିଲି ତେଲଟା ଚାରିଆଡ଼େ ସ୍ପ୍ରେଡ଼୍ କରିବ ଆଉ ୟୁନିଫର୍ମଲି ସିମେଇଟା ଭାଜି ହେବ। ଏମିତି ନାହିଁ କି ଗୋଟେ ପଟେ ଭଲ କି ପୁରା ଭାଜି ହେଇଯିବ ଆଉ ଗୋଟେ ପଟେ ଭାଜି ହେବନି। ତ ସେଇଥିପାଇଁ ଏଇ ଟ୍ରିକ୍ଟା ମୁଁ ସବୁବେଳେ ୟୁଜ୍ କରେ। ବିନା ତେଲରେ ଆଗ ଭାଜିକି ତାପରେ ତେଲ ଦେଇକି ଭାଜିଲେ ସିମେଇ ବହୁତ ଜଲ୍ଦି ଭାଜି ହେବ ଆଉ ୟୁନିଫର୍ମଲି ଭାଜି ହେବ। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ଆଉ ଚାରିଆଡ଼େ ସମାନ ଭାବରେ ଆସିଛି। ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ। ଯଦି ବି ଆପଣ ମିଠା ସିମେଇ କରିବେ କି ଲୁଣିଆ ସିମେଇ କରିବେ, ଏଇ ଟାଇପ୍ର ସବୁଥିରେ ଏଇ ଟ୍ରିକ୍ଟା ୟୁଜ୍ କରିବେ। ତ ସିମେଇ ମୋର ପରଫେକ୍ଟଲି ଡନ୍, ବହୁତ ବଢ଼ିଆ ଭାଜି ହେଇଛି। ତ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍ରେ ତାକୁ ମୁଁ କାଢ଼ିଦେବି। ତ ସିମେଇ ଭାଜି ହେଲା ପରେ ସେଇ କଢ଼େଇରେ ମୁଁ ଅଳ୍ପ 2 ଚାମଚ ତେଲ ଗରମ କରିବି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ କଞ୍ଚା ଲଙ୍କା 1ରୁ 2ଟା ଟେଷ୍ଟ ହିସାବରେ ଛୋଟ ଛୋଟ କାଟିକି ଆଡ଼୍ କରିବି। ଆଉ ଅଦା 1 ଇଞ୍ଚର ହାଫ୍ର ହାଫ୍, ମାନେ 1/4 ଇଞ୍ଚ, ତାକୁ ଟିକେ କୋରିକି ଆଡ଼୍ କଲି। ଅଦା ଆଉ କଞ୍ଚା ଲଙ୍କାର କମ୍ବିନେସନ୍ ନା ବହୁତ ଭଲ ଲାଗେ ଏ ଡିଶ୍ରେ। ତ ବାସ୍ ଟିକେ ହାଲକା ଭାଜି ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବି। ତ ପିଆଜ, ଅଦା, କଞ୍ଚା ଲଙ୍କା ଭଲରେ ଟିକେ ଭାଜି ହେଇଯିବ, ପାଖାପାଖି 4ରୁ 5 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଏକଦମ ଗୋଲ୍ଡେନ୍ କରିବା ଦରକାର ନାହିଁ କି ଅତ୍ୟଧିକ ଭାଜି ହେବା ଦରକାର ନାହିଁ, ହାଲକା କି ଟିକେ ଭାଜି ହେଇଯିବ, ଯେମିତି ବେସିକାଲି ପିଆଜ ଟିକେ ସଫ୍ଟ ହେଇଯିବ ଆଉ ହାଲକା ହାଲକା ତାପରେ କଲର୍ ଆସିବ। ସେଇ ଷ୍ଟେଜ୍ରେ ଆସିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିବ ଟିକେ। ତାପରେ ଯାହା ଆପଣଙ୍କ ପାଇଁ ପରିବା ଥିବ ତାକୁ ଛୋଟ ଛୋଟ କାଟିକି ଆଡ଼୍ କରିବା। ମୁଁ ଗାଜର 2ଟା ବଡ଼ ଚାମଚ ଆଉ ଟମାଟୋ 2ଟା ବଡ଼ ଚାମଚ, ମାନେ ପାଖାପାଖି ଗୋଟେ ବଡ଼ ସାଇଜ୍ ଟମାଟୋର ଅଧା, ସବୁ ତ କାଟିକି ଆଡ଼୍ କରିଦେଲି। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଯଦି ଆପଣଙ୍କ ପାଖେ ବିନ୍ସ ଥିବ କି କର୍ନ ଥିବ କି ମଟର ଥିବ, ଗ୍ରୀନ୍ ମଟର, ତାକୁ ଆଡ଼୍ କରିପାରିବେ। ମୋ ପାଖେ ଯାହା ଥିଲା ମୁଁ ଆଡ଼୍ କରିଛି। ତ 2ରୁ 3 ମିନିଟ୍ ଭାଜିଦେଲା ପରେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି 2ଟା ବଡ଼ ଚାମଚ ଆଡ଼୍ କରିଦେବି, ପାଖାପାଖି ଗୋଟେ ବଡ଼ କ୍ୟାପ୍ସିକମ୍ର ଅଧା। ବାସ୍ 2ରୁ 3 ମିନିଟ୍ କ୍ୟାପ୍ସିକମ୍ ଆଡ଼୍ କଲା ପରେ ଆମେ ଟିକେ ଭାଜିଦେବା। ଆଉ ତାପରେ ବହୁତ ବଢ଼ିଆ ଟେଷ୍ଟ ବଢ଼େଇବ ଗୋଟେ ମ୍ୟାଗି ମସଲାର ସ୍ୟାଚେଟ୍। ଯଦି ଆପଣଙ୍କ ପାଖରେ ଥିବ ମ୍ୟାଗି ନୁଡ଼ଲ୍ସ ସେଟା ଆଡ଼୍ କରିବେ, ଅଦରୱାଇଜ୍ ଯେଉଁ ମସାଲା ଏଇ ମ୍ୟାଜିକ୍ ଆସେ ତାକୁ ବି ଆଡ଼୍ କରିପାରିବେ। ବହୁତ ଅସମ୍ ଟେଷ୍ଟ ଲାଗିବ ଏଥିରେ। ତ ମ୍ୟାଗି ମସଲାକୁ ଏ ପରିବା ସାଙ୍ଗରେ ଭାଜିଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବାସ୍ନା ଆସିବ। ତ ଭଲରେ ଭଜା ହେଇଗଲା। ତାପରେ ଏଥିରେ ମୁଁ ଆଡ଼୍ କରିବି ଗରମ ପାଣି 1.5 କପ୍। ଗୋଟେ କପ୍ ସିମେଇ ପାଇଁ 1.5 କପ୍ ଗରମ ପାଣି ଆଡ଼୍ କରିବି। ଲୁଣ ଟିକେ ଆଡ଼୍ କରିଦେବି ଟେଷ୍ଟ ହିସାବରେ। ଆଉ ଗୁଡ଼ 1/4 ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚର ଅଧାର ଅଧା, ଜଷ୍ଟ ଫ୍ଲେଭର୍ ପାଇଁ। ତ ସବୁ ଜିନିଷ ଆଡ଼୍ କରିକି ଲୁଣ ଟିକେ ଟେଷ୍ଟ ହିସାବରେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ସାଙ୍ଗେ ସାଙ୍ଗେ ଫୁଟିଯିବ ପାଣି, ପାଣି ଗରମ ଥିବ। ତ ଗୋଟେ ଫୁଟା ପାଣିରେ ଆସିଲା ପରେ ଯେଉଁ ସିମେଇ ଆମେ ଭାଜିକି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ହାଇ ଫ୍ଲେମ୍ରେ ଗୋଟେ ଏମିତି ସିମେଇରେ ଫୁଟା ଆସିବ, ପାଣି ସାଙ୍ଗରେ ମିଶାଇକି ଏମିତି ଟିକେ ହାଲକା ଗୋଳେଇ ଦେବା। ଆଉ ଗୋଳେଇଲା ପରେ ଜଷ୍ଟ ଖାଲି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଗୋଟେ ଫୁଟା ଆସିଗଲା। ଗୋଟେ ଫୁଟା ଆସିଲା ପରେ ଏବେ ଆକୁ ଆମେ ଦେଖନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁରା ଲୋ ଫ୍ଲେମ୍ରେ, ଯେତେ ଆପଣଙ୍କ ଗ୍ୟାସ୍ର ଲୋଏଷ୍ଟ ଫ୍ଲେମ୍ ଥିବ, ଘୋଡ଼େଇ ଦେଇକି ଆକୁ ଗୋଟେ ଲିଡ଼୍ରେ ଛାଡ଼ିଦେବା 3ରୁ 4 ମିନିଟ୍, ଯେମିତିକି ସିମେଇଟା ପାଖାପାଖି 80% ଡନ୍ ହେଇଯିବ। କାହିଁକିନା ପାଣି ଗରମ ଅଛି, ତ ଏଇଟା ବହୁତ କମ୍ ସମୟ ଲାଗିବ ନରମ ହେବା ପାଇଁ। ତ 3-4 ମିନିଟ୍ ପରେ ଦେଖନ୍ତୁ, ସିମେଇ ପାଣିକୁ ଅଲମୋଷ୍ଟ ଅଧାରୁ ଅଧିକ ସୋକ୍ କରିସାରିଲାଣି, ଜଷ୍ଟ ଅଳ୍ପ ଖାଲି ଟିକେ ତଳେ ପାଣି ଅଛି। ତ ଟିକେ ଏବେ ଗୋଳେଇ ଦେବା। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ସିମେଇ ଆମର ପୁରା ହେଇଗଲାଣି, ବାସ୍ ଟିକେ ହାଲକା କସର ବାକି ଅଛି। ତା ପାଇଁ ପୁରା ଫ୍ଲେମ୍ ଲୋ କରିକି ଆଉଥରେ ଗୋଳେଇଲା ପରେ ଘୋଡ଼େଇ ଦେବା ଆଉ ଲାଷ୍ଟ 2ରୁ 3 ମିନିଟ୍, ମାନେ ଟୋଟାଲ୍ ପ୍ରଥମେ 3ରୁ 4 ମିନିଟ୍, ତାପରେ 2ରୁ 3 ମିନିଟ୍, ପାଖାପାଖି 6ରୁ 7 ମିନିଟ୍ ବାସ୍ ସିମେଇ ହେବା ପାଇଁ ଦରକାର। ତାପରେ 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଫାର୍ଷ୍ଟ ଚେକ୍ କରିବା। ଗୋଟେ ଚାମଚ ଏମିତି ଦେଖନ୍ତୁ, ଚାମଚ ତଳେ ଏମିତି ଇନସର୍ଟ କରିକି ଦେଖିଲି, ତଳେ ବିଲକୁଲ ବି ଆଦେହରେ ଯେମିତି ପାଣି ନଥିବ। ଓଲଟା ମୋ ହାତରେ ଟିକେ ତେଲ ଲାଗୁଛି, that means ସବୁତକ ପାଣି ଶୁଖିଯାଇଛି। ତ ବାସ୍ ଏବେ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଟ୍ରିକ୍ ହେଉଛି ଅଧା ଛୋଟ ଚାମଚ ଲେମ୍ବୁ ରସ ଆଉ ଟିକେ ଲେମ୍ବୁ ରସକୁ ବାଲାନ୍ସ କରିବା ପାଇଁ 2 ଚୁଟକି କଳା ଲୁଣ। ତ ଏଇ ଦୁଇଟା ନା ପୁରା ଗେମ୍ ଚେଞ୍ଜର, ପୁରା ଚଟପଟା ଟ୍ୟାଙ୍ଗି ବାଲା ଫ୍ଲେଭର ନେଇ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଲେମ୍ବୁ ରସ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କାରଣ ଆମେ ଟମାଟୋ ଆଡ଼୍ କରୁଛୁ, ବଟ୍ ଟିକେ ନିଶ୍ଚିନ୍ତ ଆଡ଼୍ କରିବେ। ତ ବାସ୍ ଗ୍ୟାସ୍ ଅଫ୍ କରି ସବୁ ଗୋଳେଇ ଦେବା। ଆଉ ଦେଖନ୍ତୁ, ତଳ କଢ଼େଇର ପୁରା କ୍ଲିଅର୍, କେତେ ବଢ଼ିଆ କି ଏ ସିମେଇଟା ହେଇଛି। ଆଉ ଏ ସିମେଇ ଥରେ କଲେ ନା ଆପଣ ଜାଣିପାରିବେନି ଡିଫରେନ୍ସ ନୁଡ଼ଲ୍ସର, ସିମେଇର କି ଫ୍ରାଏଡ଼୍ ରାଇସ୍ର। ପୁରା ଗୋଟା ଗୋଟା ସିମେଇର ପ୍ରତ୍ୟେକଟି ଦାନା ପୁରା ଗୋଟା ଗୋଟା ଅଛି। ତାକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଇଏ ନା ଆଉ ଟିକେ ଥଣ୍ଡା ହେଇଯିବ, ବହୁତ ଗରମ ଅଛି, ଆହୁରି ଗୋଟା ଗୋଟା ହେଇଯିବ, ପୁରା ସିଙ୍ଗଲ ସିଙ୍ଗଲ ଷ୍ଟ୍ରାଣ୍ଡ ହେଇଯିବ। ବହୁତ ହି ୟମ୍ ଆ ଟେକ୍ସଚର ଆଉ ଫ୍ଲେଭର ଆସେ। ତ ଆକୁ ମୁଁ ଗରମା ଗରମ ଦେଖନ୍ତୁ ସର୍ଭ କରିଦେଇଛି। ଆଉ ସର୍ଭ କଲା ପରେ ନା ମୁଁ ଟିକେ ଲାଲି କଞ୍ଚା ଲଙ୍କା, ଏଇଟା ମୋ ଫେଭରେଟ୍, ମୁଁ ସବୁ ଡିଶ୍ରେ ମୋତେ ଟିକେ ରାଗ ବଢ଼ିବାକୁ ୟୁଜ୍ କରେ। ଆପଣଙ୍କ ଇଚ୍ଛା ହେଲେ ଆଡ଼୍ କରିବେ, ଅଦରୱାଇଜ୍ ଆଡ଼୍ କରିବେନି। ତ ଗୋଟେ ବହୁତ ବଢ଼ିଆ good full plate of goodness nutrient ବାଲା ପୁରା ରେଡ଼ି ହେଇଗଲା। ଏମିତି ଗୋଟେ ଡିଶ୍ ଯେଉଁଟାକି ଆଗରୁ ମୁଁ କହିଥିଲି ହେଲ୍ଦି ଅଛି, ନ୍ୟୁଟ୍ରିସିୟସ୍ ଅଛି, ଟେଷ୍ଟି ଅଛି, ଆଉ ସବୁଠୁ ବଡ଼ ଫ୍ୟାକ୍ଟର ଜଲ୍ଦି ହେଇଯାଉଛି। ତ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଏ ଡିଶ୍ଟା ବ୍ରେକଫାଷ୍ଟ ଟାଇମ୍ରେ ହଉ, ଟିଫିନ୍ରେ ହଉ, ସମସ୍ତଙ୍କ ପାଇଁ ପରଫେକ୍ଟ। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଏବେ ଟାଇମ୍ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ପ୍ରୀତି ଶର୍ମାଙ୍କର। ସେ ଲେଖିଛନ୍ତି, ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍, ଆପଣ ଆହୁରି ଭଲ ଭଲ ରୋଷେଇ କରନ୍ତୁ ଆଉ ଆପଣଙ୍କର ଭ୍ୟୁଅର୍ସ ବଢ଼ୁ, ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, କିପ୍ ଇଟ୍ ଅପ୍। ଥାଳି ଦେଖିକି ମୁହଁରେ ପାଣି ଆସିଯାଉଛି, especially paneer item. Thank you so much Preeti, ଏତେ ବଢ଼ିଆ କି ଆପଣ କମେଣ୍ଟ କରିଛନ୍ତି। ଆଉ ରିସେଣ୍ଟଲି ଯେହେତୁ ଗୋଟେ ରକ୍ଷାବନ୍ଧନର ରାକ୍ଷୀର ଗୋଟେ ଥାଳି ମୁଁ ପୋଷ୍ଟ କରିଥିଲି, ତା ଉପରେ କମେଣ୍ଟ କରିଛନ୍ତି। Thank you for all your love and support. ଏମିତି ହିଁ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି। Stay safe and stay connected. ଆଉ ଆଜି ଏ ରେସିପି ସିମେଇ ଉପମା କୁହନ୍ତୁ ବା ନମକିନ୍ ସିମେଇ କୁହନ୍ତୁ, ବହୁତ ଅସମ ଲାଗେ। ଯାହା ବି ଆପଣ କୁହନ୍ତୁ, ଥରେ ଟ୍ରାଏ କରିବେ। ଆଉ ଏଥର ଟ୍ରାଏ କଲେ ମୋ ଟ୍ରିକ୍ସ ସବୁ ୟୁଜ୍ କରିବେ, ଆପଣଙ୍କ ସିମେଇ କେବେ ବି ଚିପ୍ ଚିପ୍ ହେବନି, ପୁରା ଗୋଟା ଗୋଟା ହେବ। ଆଜିର ଭିଡ଼ିଓରେ ମୁଁ ଗୋଟେ ସର୍ଟ ଭିଡ଼ିଓ ଇନକ୍ଲୁଡ଼ କରିଛି। ତ ଏଇ ଟାଇପ୍ର ଭିଡ଼ିଓ ଆପଣ ମୋତେ ପଠାଇ ପାରିବେ ଇନଷ୍ଟାଗ୍ରାମ ବା ଫେସବୁକ୍ରେ, ମୁଁ ସେମିତି ଆପଣଙ୍କ ସର୍ଟ କ୍ଲିପ୍ ସେୟାର କରିବି, କି ଡାଇରେକ୍ଟଲି ଆପଣ ମୋତେ susfoodcorner@gmail.comରେ ମେଲ୍ ବି କରିପାରିବେ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ସେୟାର କରିବି, ଯାହାଦ୍ୱାରା କି ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ବି କରିପାରିବେ। ଆଉ ହଁ, ସୁସ୍ ଫୁଡ଼୍ କର୍ଣ୍ଣର ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଆପଣ ଫଲୋ କରିପାରିବେ, ବହୁତ ସାରା ସେଠି ଲଭଲି ଲଭଲି ଅପଡେଟ୍ସ ଆସେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.